ନିଟ୍ ୟୁଜି ପେପର ଲିକ୍ ମାମଲା ପ୍ରଥମ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଚାର୍ଜସିଟ୍ରେ 13 ଅଭିଯୁକ୍ତଙ୍କର ନାଁ ରହିଛି। ଅଭିଯୁକ୍ତମାନେ ପେପର ଲିକ୍ ସହିତ ଅନ୍ୟ ଅନିୟମିତତାରେ ସାମିଲ ଥିଲେ ବୋଲି ସିବିଆଇ ଦର୍ଶାଇଛି। ସିବିଆଇ କହିଛି, forensic technology, artificial intelligence, CCTV footage ଏବଂ ଟାୱାର ଲୋକେସନ ଆନାଲିସିସ୍ର ବ୍ୟବହାର କରି ଅଭିଯୁକ୍ତଙ୍କ ବିରୋଧରେ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରାଯାଇଛି। ମାମଲାରେ ଏଯାଏଁ 40 ଜଣ ଗିରଫ ହୋଇଛନ୍ତି। ବିହାର ପୋଲିସ 15 ଜଣଙ୍କୁ ଗିରଫ କରିଛି। ସିବିଆଇ 58ଟି ସ୍ଥାନରେ ଯାଞ୍ଚ କରିଥିବା ବେଳେ 6ଟି ମାମଲା ରୁଜୁ କରିଛି। ଗତ 23 ତାରିଖରେ ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା ଆସିଥିଲା। ପୁନଃ ପରୀକ୍ଷା କରିବାକୁ ମନା କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ପୁଣି ପରୀକ୍ଷା ହେଲେ ପ୍ରଭାବିତ ହୋଇପାରନ୍ତି ଦେଶର ପ୍ରାୟ 24 ଲକ୍ଷ ଛାତ୍ରଛାତ୍ରୀ। ଏହାକୁ ନେଇ ପୁନଃ ପରୀକ୍ଷା ଆବେଦନକୁ ଖାରଜ କରିଦେଇଥିଲେ ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ତିନି ଜଣିଆ ଖଣ୍ଡପୀଠ ଏହି ମାମଲା ଉପରେ ରାୟ ପ୍ରକାଶ କରିଥିଲେ। ଚଳିତ ବର୍ଷର ନିଟ୍ ୟୁଜି ପରୀକ୍ଷା ମେ 5 ତାରିଖରେ ଅନୁଷ୍ଠିତ ହୋଇଥିଲା। ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇଥିଲା। ରେଜଲ୍ଟ ବାହାରିବା ପରେ ହିଁ ସୃଷ୍ଟି ହୋଇଥିଲା ବିବାଦ। କିଛି ଛାତ୍ରଛାତ୍ରୀ ପୂର୍ଣ୍ଣ ମାର୍କ ରଖି ପାସ୍ କରିବା ଏବଂ କିଛି ରାଜ୍ୟର ପିଲା ନିର୍ଦ୍ଦିଷ୍ଟ କିଛି ପରୀକ୍ଷା କେନ୍ଦ୍ର ଚୟନ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ନେଇ ପ୍ରଶ୍ନପତ୍ର ଲିକ୍ ସହିତ ବ୍ୟାପକ ଅନିୟମିତତା ଦର୍ଶାଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଏହାପରେ ଟେଷ୍ଟିଂ ଏଜେନ୍ସି ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ସିବିଆଇ ଏବଂ ଆଇଆଇଟି ମାଡ୍ରାସ ଯାଞ୍ଚ ପରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ।